ଏବେ ଗୋଟା ଗରମ ମସଲା ପକେଇ ପୋଡ଼ି ସାରିଲେଣି।
ଗରମ ମସଲା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ମୋର ଆଜିର ବ୍ଲଗ୍କୁ। ଆଜି ହେଉଛି ବ୍ଲଗ୍ରେ କିଛି ସ୍ପେଶିଆଲ୍ ଅଛି। ସ୍ପେଶିଆଲି ମୁନା ବାବୁଙ୍କ ପାଇଁ କିଛି ସ୍ପେଶିଆଲ୍ ଅଛି। ସେ କିଛି ସ୍ପେଶିଆଲ୍ କରିକି ଦେଖେଇବେ ଆପଣମାନଙ୍କୁ। ଆଉ ଏଇଟା ସରପ୍ରାଇଜ୍ ରହିଲା, କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଆଗକୁ ଯିବା, ମାର୍କେଟ ଯିବାର ଅଛି, ସବୁ ଜିନିଷ କିଣିବାର ଅଛି। କ'ଣ ଅଛି ଆଜି ବ୍ଲଗ୍ରେ ପୁରା ମାନେ ଆପଣ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ କରୁଛନ୍ତି ମୁନା ବାବୁ ଆଜି। ଏବେ ଆମେ ପେଟ୍ରୋଲ ପକେଇବୁ, ତାପରେ ଚିକେନ୍ ନେଇକି ଯିବୁ ଘରକୁ। ଟାଙ୍କିରେ ବହୁତ ଭିଡ଼ ହେଇଛି ଅଶ୍ୱିନୀ ହସ୍ପିଟାଲ ସାଇଡ଼୍ରେ। ବାପରେ ଲୋକ। ଗୋଟେ କିଲୋ।
1250।
ବର୍ତ୍ତମାନ ଆମର ଚିକେନ୍ କଟା ଚାଲିଛି। ଚିକେନ୍ କାଟି ସାରିଲା ପରେ ଘରକୁ ନେଇକି ରୋଷେଇ ହେବ।
କେତେ ଟଙ୍କା ହେଲା?
ଚିକେନ୍ କିଣି ସାରିଲା ପରେ ବର୍ତ୍ତମାନ ଘର ପାଇଁ ଯିବ ମାଛ। ଆମେ ଆସିଲୁ ମାଛ ମାର୍କେଟ, ଦେଖିବା କେଉଁ ମାଛ ନେବା। ଏଇଠି ବଞ୍ଚିଥିବା ମାଛ ବି ଅଛି। ଗୋଟେ ବଞ୍ଚିଥିବା ମାଛ ବି କାଟିକି ନେଇକି ଯିବା।
950, 150 ଟଙ୍କା ନେବ। କିଲେ ନୁହଁ, କମ୍ ହବ, 800 ଭଳିଆ ହବ, 800।
ତମକୁ ତ ପହଁରା ଆସେନି, ତମେ କାହିଁ ଚଙ୍ଗଚଙ୍ଗ ହଉଛ? ଏଇପଟକୁ ଆନ, ସେଇପଟକୁ। ଏଇ ଗୋଟେ ଏମିତିଆ ଲୋକ ମାଛ ବିକିଦବ ମତେ ଲାଗୁଛି। ମାଛ କିଣିବାକୁ ଯାଇକି ମାଛ ବିକିଦବା ଲୋକ ଇଏ। ଆମେ ଏବେ ଚିକେନ ମାଛ ନେଇକି ଘରକୁ ଯାଉଛୁ ଭାରି। ଆଜି କିଛି ସ୍ପେଶିଆଲ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହଉଛି ଆଜି। କିଛି ତ ଗୋଟେ ହବ ଆଉ। ଏଲୋ ମା ଷଣ୍ଢ। ଝିଅ ଷଣ୍ଢ।
ନାଇଁ ନାଇଁ, ମୁଁ
ଏପଟୁ ଭଲ ଆସେ। ତମ ବ୍ୟାଗ୍ ପଡ଼ିଗଲାଣି। ଷଣ୍ଢ। ତମେ ଏଇଠି ରହୁଛ?
ମୋ ଘର ଓଡ଼ିଆ ବଜାର, ବୋର୍ଡ ସାଇଡ୍। ଆସିଛି ଏଠି କାମ ଥିଲା ତ।
ଆମେ ଟିକେ ଦହିବରା ଖାଇକି ଯିବୁ। ପେଟ କ'ଣ ପେଟ କାଟିଲାଣି, ଖାଇବା ଭୋକ ହେଲାଣି। ଚାଲ ଚାଲ ରଖ। ଏବେ ବାବୁ ଆମର ଖାଇଲେ ଦହିବରା, ଆମେ ଖାଇଲ ଇଟିଲି, ଦାକୁଲି ଆଉ ମୁଁ। ଏଇଟା ହେଉଛି ଆମ ଘର ପାଖରେ ପୁରା। ଏବେ ସବୁ କାମ ସାରିକି ଖାଇକି ପିଇକି ଚିକେନ ମାଛ ଆଣିକି ଏବେ ଘରେ ପହଞ୍ଚିଗଲୁ।
ମେନ ଏଠି ବସି ରସୁଣ ଆଉ ଅଦା ଛଡ଼ଉଛନ୍ତି, ସାଙ୍ଗରେ ପିଆଜ ବି କାଟି ଦେଇଛନ୍ତି।
ଏଥର ଚିକେନ ରୋଷେଇ କରିବା କେତେ ସହଜ। ଚିକେନ ହେଇଗଲା ମାତ୍ର ଗୋଟେ ଘଣ୍ଟାରେ।
ଉପରେ ନା, ଏଇଟା ଉପରେ କର।
ନାଇଁ, ଏତିକି ତୁ ଏତେ ସୋ ମାର।
ଏ ଡବା ଘର ଦେଖାଯାଉଛି।
ଏତିକି ଆଉ କଣ?
ମ୍ୟାଡ଼ାମ ଆମକୁ ଗରମ ମସଲା ସଜାଉଛନ୍ତି। କରେଇରେ ତେଲ ପଡ଼ିଯାଇଛି। ବର୍ତ୍ତମାନ ଚିକେନ ତିଆରି ପାଇଁ ସବୁ ଜିନିଷ ରେଡ଼ି। ତାପରେ ଚିକେନ ରୋଷେଇ ଆରମ୍ଭ ହେବ। ଆସନ୍ତୁ ଦେଖିବା କେମିତି ଅଛି ଚିକେନ ରୋଷେଇ।
ଏବେ ଗୋଟା ଗରମ ମସଲା ପକେଇ ପୋଡ଼ି ସାଇଲେଣି।
ପୋଡ଼ିବ ପୋଡ଼ିବ କାହିଁକି? ବର୍ତ୍ତମାନ ଆମର ପିଆଜ ପଇଲା।
ତମେ ମାଟି ହାଣ୍ଡିରେ କଲନି ସ୍ପେସିଆଲ? ମାଟି ହାଣ୍ଡି ଥୁଆ ହେଇଛି। ତମେ କେତେ ବର୍ଷର ଏକ୍ସପିରିଏନ୍ସ ରୋଷେଇରେ? ଚିକେନ ପୁରା ମ୍ୟାରିନେଟ୍ ହେଇକି ପଳେଇ ଆସିଛି। ଆଳୁ ଏଇଠି ରଖା ହେଇଛି। ଆଳୁ ଏଇଠି। ମୁଁ ଆଳୁ ଖୋଜୁଛି। ପ୍ରିପାରେସନ୍ ଚିକେନ, ତାପରେ ଆମର ମାଛ।
ମସଲା କଷି ହେଇଗଲା ପରେ ଚିକେନ ପକେଇଦବା। ତାପରେ ହେଇଯିବ ଚିକେନ ତୁରତୁରି। ବର୍ତ୍ତମାନ ଆମେ ଆଳୁ ପକେଇଦବା। ବର୍ତ୍ତମାନ ଆଳୁ ହେଇଯାଇଛି, ଚିକେନଟା ପକେଇଦବା।
ଖସିଯିବ।
ତୁ ନଥିଲେ ମୋ ପାଖେ ଲାଗେନି ମୋର ଦିଲ, ହଁ କହିଦେ ତୁ।
ବର୍ତ୍ତମାନ ଆମର ଚିକେନ ପୁରା କଷା ହେଉଛି। ଚିକେନ କଷା ସରିଲା ପରେ ତାପରେ ଲାଷ୍ଟକୁ ପାଣି ଦେଇ ଗରମ ମସଲା ପକେଇଦେବା। ପାଣି ଏପଟେ ଗରମ ହେଉଛି, କାହିଁକିନା ଆମର ଚିକେନରେ ରୋଷେଇ ହେଲା ବେଳେ ଗରମ ପାଣି ପକେଇଲେ ଟେଷ୍ଟଟା ଆଉ ଟିକେ ବଢ଼ିଯାଏ, ଥଣ୍ଡା ପାଣି ପକେଇଲେ ଟେଷ୍ଟଟା କମିଯାଏ। ଏପଟେ ମାଛ 2 ପିସ୍ ଅଛି।
ଭଜା ହବ ଆଉ ତରକାରୀ ହବ।
ବର୍ତ୍ତମାନ ଗରମ ପାଣି। ବର୍ତ୍ତମାନ ଚିକେନ ପାଣି ମରିଯାଇଛି, ଗରମ ମସଲା ପକେଇଦେବା। ତାପରେ ଧନିଆ ପତ୍ର ପକେଇଦେବା। ଏଇଟା ଆମର ଗରମ ମସଲା। ଗରମ ମସଲା ପକେଇଦେବା।
ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି, ଝୋଳ ଫୁଟୁଛି। ଖାଲି ତରକାରୀ ହେଇସାରିଲା, କରେଇରୁ ଓହ୍ଲେଇଲା ପରେ ଖାଇବା କଥା ବାକି ରହିଲା। ଦେଖିବା କେମିତି କ'ଣ ଟେଷ୍ଟ ହେଇଛି, ସମସ୍ତଙ୍କୁ ପଚାରିବା। ବର୍ତ୍ତମାନ ଆମର ଚିକେନ୍ ପୁରା ରେଡ଼ି। ଦେଖିପାରୁଥିବେ ଚିକେନ୍ କୋଉ ଭଳିଆ ହେଇଛି।
ଏଠି ଗାର୍ନିସିଂ।
ଚିକେନ୍ ପୁରା ରେଡ଼ି, ବର୍ତ୍ତମାନ ଖାଇବା ହବ। ଏଠି ଆମର ଗୋଟେ ପିଲା ଅଗାଧୁଆ ବସିଛି, କାହିଁକି ନା ସିଏ ରାଗିଛି। ନା, ତରକାରୀ କେମିତି ହେଇଛି?
ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା, ତଥାପି ଭଲ ଲାଗୁଛି।
ଆଉ ତୋତେ ତ ଯେତେ ଭଲ କଲେ ତ କହିବୁ ଆହୁରି ସ୍ୱାଦ, ମୁଁ ଫାଇଭ୍ ଷ୍ଟାର ରୋଷେଇଆ। ବୁଝିଲି।
ଭଲ ଲାଗୁଛି।
ଇଆଡ଼େ ନେଇ କହୁନୁ।
ନାଇଁ, ସିଆଡ଼େ ଅନେଇବନି। ଏବଂ ବୋଉ ବି ମାଛ ତରକାରୀ ମୋ ପାଇଁ ନେଇକି ଆସିଲା। ମୁଁ ଚିକେନ୍ ଖାଇବିନି, ମାଛ ଖାଇବି। ମାଛ ପୁରା ସ୍ପେସିଆଲ। ଏଇଟା ହେଉଛି କଖାରୁ ଫୁଲ ଭଜା। ଏଇ ରେସିପିଟା ତ ଆପଣ ଜାଣିଥିବେ, କେତେ ଲୋକ ଜାଣିଥିବେ, କେତେ ଲୋକ ଗାଁରେ ଯେଉଁମାନେ ରହୁଛନ୍ତି ଜାଣିଥିବେ। ଆଉ ଆପଣମାନେ ତ ଦେଖିଥିବେ, ମୁନା ବାବୁ ଆମର ଚିକେନ୍ ରାନ୍ଧିକି ଆମକୁ ସମସ୍ତଙ୍କୁ ଖୁଆଇଛନ୍ତି। ସିଏ ଏବେ ଘରକୁ ପଳେଇବେ ଆଉ ଆମେ ଏବେ ବାହାରେ ଅଛୁ, ସେ ଘରକୁ ପଳେଇବେ। କେମିତି କ'ଣ ଚିକେନ୍ ରାନ୍ଧିଛନ୍ତି, ଦେଖାଯାଉଛି କେମିତି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ଆକ୍ଚୁଆଲି ଏଇଟା ଗୋଟେ ଖୁସିରେ କରିଦେଇଥିଲୁ ବ୍ଲଗ୍ଟା।
ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ନେକ୍ସଟ ବ୍ଲଗ୍ରେ।